ଘୋଷଣା ସରିଛି 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏହି ପୁରସ୍କାରକୁ ନେଇ ଓଡ଼ିଶା ପାଇଁ ଖୁସି ଖବର। ଆଞ୍ଚଳିକ ଭାଷାରେ ଦିଆଯାଉଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ବର୍ଗରେ ସଲାବୁଢ଼ାର ବଦଲା ଏବଂ କାଲିର ଅତୀତକୁ ମିଳିଛି ସଫଳତା। ସେହିପରି ଅଣ ଫିଚର ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତକୁ ମିଳିଛି ପୁରସ୍କାର।
ବି ଛୋଟିଆ ମୋଟିଆ ଚାଲ ନେଇ ଚାଲି, ବଦଲା ନେବାର ଅସଲ ମୌକା ଇଟା ଆଏ।
ସଲାବୁଢ଼ା ପରେ ସଲାବୁଢ଼ାର ବଦଲା ପୁଣି ଥରେ ବାଜି ମାରିଛନ୍ତି ନିର୍ଦ୍ଦେଶକ ଡକ୍ଟର ସବ୍ୟସାଚୀ ମହାପାତ୍ର। ସଲାବୁଢ଼ାର ସିକ୍ୱେଲ ସଲାବୁଢ଼ାର ବଦଲାକୁ ମିଳିଛି ଜାତୀୟ ପୁରସ୍କାର।
ସାବାସ, ସାବାସ! ପିଲାମାନେ ସଭେ ୟାର ତ ଏନ୍ତା ହେଲେ ଦେଖବ, ମାଧବୀର ବିହାଘର ବି ହେବା ଆର୍ ଆମେ ବଦଲା ବି ଦେମା।
ଗାନ୍ଧୀଙ୍କ ଆଦର୍ଶକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ, ଯାହାର ନାୟକ ହେଉଛନ୍ତି 92 ବର୍ଷୀୟ ବୃଦ୍ଧ ଅଟଳ ବିହାରୀ ପଣ୍ଡା। ଚଳଚ୍ଚିତ୍ରଟି ସଙ୍ଗୀତରେ ଭରପୁର। ଏ ଚଳଚ୍ଚିତ୍ର 2020 ମସିହା ଅକ୍ଟୋବର 19ରେ ମୁକ୍ତିଲାଭ କରିଥିଲା।
ରାତି ଅଲଗା ଥିଲା ତ ସାସ୍ ଖରିଆ ହସିରେ ଛାତି।
ସବ୍ୟସାଚୀ ମହାପାତ୍ରଙ୍କର ଏହା ହେଉଛି ତୃତୀୟ ଚଳଚ୍ଚିତ୍ର, ଯାହାକି ଜାତୀୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଚଉଠି ରାତି।
ସଳାବୁଢ଼ାର ବଦଲାରେ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ଚନ୍ଦନା ସିଂ, ଲୋଚନୀ ବାଗ ଓ ମୁନିଆ ପାଣିଗ୍ରାହୀ ପ୍ରମୁଖ।
ଇହାଦକା ଆମେ ଗଲା ବଦଲା ନେମୁ।
ସେହିଭଳି ନୀଳମାଧବ ପଣ୍ଡାଙ୍କ ନିର୍ମିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କାଲିର ଅତୀତକୁ ମିଳିଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଧୀରେ ଧୀରେ କିପରି ଜନସଂଖ୍ୟା ବଢ଼ିବା ସହିତ ଉଭୟ ଗାଁ ଓ ସହରର କଳେବର ବୃଦ୍ଧି ପାଉଛି, ଲୋକେ ନିଜ ସୁବିଧା ପାଇଁ ପରିବେଶର ହାନି ପହଞ୍ଚାଉଛନ୍ତି। ଫଳରେ ପରିବେଶ ପରିବର୍ତ୍ତନ ଯୋଗୁଁ ଜନବସତି ସମୁଦ୍ରର କରାଳ ଗର୍ଭରେ ଲୀନ ହୋଇଯାଉଛି।
ଆମ ସମସ୍ତଙ୍କୁ ଛାଡ଼ି ଏଠି କୁଆଡ଼େ ଯାଉଛ?
ଏହି ବିଷୟବସ୍ତୁକୁ ନେଇ ନିର୍ମାଣ କରାଯାଇଛି ଫିଲ୍ମ କାଲିର ଅତୀତ। ସାତଭାୟାରେ ହୋଇଛି ଫିଲ୍ମର ସୁଟିଂ। ଏପଟେ ପୁରୀ ଜିଲ୍ଲାର ଲୋକକଳା ଶ୍ରୀକ୍ଷେତ୍ରର ଭାବଧାରାକୁ ନେଇ ତିଆରି ହୋଇଥିବା ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତ ମଧ୍ୟ ଜାତୀୟ ସ୍ତରରେ ମିଳିଛି ସଫଳତା। କଳା ଓ ସଂସ୍କୃତିରେ ଶ୍ରେଷ୍ଠ ଭାବେ ଏହା ପୁରସ୍କୃତ ହୋଇଛି। ଏ ଫିଲ୍ମର ନିର୍ଦ୍ଦେଶନା ଓ ପ୍ରଯୋଜନା କରିଛନ୍ତି ଆଶୁତୋଷ ପଟ୍ଟନାୟକ। ରାଜ୍ୟରେ ପୁରୀର ଲୋକକଳା ହିଁ ନିଆରା। ପୁରୀର ଆଖଡ଼ା, ସାହିଭାଇର ସମ୍ପର୍କ, ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଲୋକଙ୍କ ଆଗ୍ରହକୁ ସାରା ବିଶ୍ୱରେ ଆଦୃତ କରିବାକୁ ଏହି ଫିଲ୍ମ ଜରିଆରେ ଚେଷ୍ଟା କରାଯାଇଛି।
କୁମ୍ଭକର୍ଣ୍ଣ।